ଇନଷ୍ଟାଗ୍ରାମର ନୂଆ ପ୍ଲାଟଫର୍ମ ଲଞ୍ଚ କଲା ମେଟା। ଏଥିରେ ହ୍ୟାକ୍ ହେବା ଆକାଉଣ୍ଟ ପୁଣି ହେବ ଆକ୍ଟିଭ। ଆଇଡି ଲଗ୍ଇନ୍ କରିପାରୁନଥିବା ୟୁଜର୍ସ ପାଇବେ ଫାଇଦା। ବଢୁଥିବା ସାଇବର ଅପରାଧଠାରୁ ବଞ୍ଚିବା ପାଇଁ ଇନଷ୍ଟାଗ୍ରାମର ମୂଳ କମ୍ପାନୀ ମେଟା ଏକ ନୂଆ ପ୍ଲାଟଫର୍ମ ଲଞ୍ଚ କରିଛି। କମ୍ପାନୀର ଏହି ନୂଆ ପ୍ଲାଟଫର୍ମ ୟୁଜର୍ସକୁ ହ୍ୟାକ୍ ହୋଇଥିବା ଆକାଉଣ୍ଟକୁ ପୁଣିଥରେ ଆକ୍ଟିଭ କରିହେବ। ରିପୋର୍ଟ ଅନୁଯାୟୀ, ସାଇବର ଅପରାଧୀ ଇନଷ୍ଟାଗ୍ରାମରେ ନକଲି କ୍ରିପ୍ଟୋ କରେନ୍ସି ରିଟର୍ଣ୍ଣ ସହ ୟୁଜର୍ସକୁ ଲୋଭ ଦେଖାଉଛନ୍ତି। ଥରେ ତାଙ୍କ ଜାଲରେ ଫସିଗଲେ ପୀଡ଼ିତଙ୍କ ଆକାଉଣ୍ଟ ସହ ବୁଝାମଣା କରିବେ। ଇନଷ୍ଟାଗ୍ରାମ ତାର ନୂଆ ପ୍ଲାଟଫର୍ମ instagram.com ହ୍ୟାକ୍ଡ ନାମରେ ଆରମ୍ଭ କରିଛି। ଯେଉଁ ୟୁଜର୍ସଙ୍କର ଆକାଉଣ୍ଟ ହ୍ୟାକ୍ ହେବ, ସେମାନଙ୍କୁ ଏହି ନୂଆ ପ୍ଲାଟଫର୍ମରେ ହ୍ୟାକ୍ ହୋଇଥିବା ଆପଣଙ୍କ ଖାତାରେ ପୁଣିଥରେ ପହଞ୍ଚି ପାରିବେ। କମ୍ପାନୀ ଏକ ବ୍ଲଗ ପୋଷ୍ଟରେ କହିଛି ଯେ ଆକାଉଣ୍ଟ ହ୍ୟାକ୍ ହେବା କାରଣରୁ ଯେଉଁ ୟୁଜର୍ସ ସମସ୍ୟାର ସାମ୍ନା କରୁଛନ୍ତି ଓ ପୁଣିଥରେ ଲଗ୍ଇନ୍ କରିପାରୁନାହାନ୍ତି, ଏପରି ଆକାଉଣ୍ଟକୁ ସପୋର୍ଟ କରିବା ପାଇଁ କମ୍ପାନୀ instagram.com ହ୍ୟାକ୍ଡ ପ୍ରସ୍ତୁତ କରିଛି। ଏହା ଏକ ନୂଆ ବ୍ୟାପକ ପ୍ଲାଟଫର୍ମ, ଯାହା ଉପରେ ସବୁ ୟୁଜର୍ସ ଭରସା କରିପାରିବେ। ଏଥିରେ ସବୁ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଏହି ଟୁଲ୍ ୟୁଜର୍ସଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖିବାରେ ସହାୟତା ପ୍ରଦାନ କରିବ। ତେବେ ଯଦି ଆପଣ ନିଜ ଆକାଉଣ୍ଟରେ ଲଗ୍ଇନ୍ କରିପାରୁନାହାନ୍ତି, ଆପଣଙ୍କ ମୋବାଇଲ ଫୋନ୍ ବା ଡେସ୍କଟପ୍ ବ୍ରାଉଜରରେ instagram.com hacked enter କରନ୍ତୁ। ଏହାଛଡ଼ା ସେଠାରେ ଦିଆଯାଇଥିବା ଉପଲବ୍ଧ ସୂଚୀରେ ବିକଳ୍ପ ବାଛନ୍ତୁ। ସେଠାରେ ଆପଣଙ୍କୁ ଅନେକ ବିକଳ୍ପ ମିଳିବ। ଏହାପରେ ନୂଆ ପ୍ଲାଟଫର୍ମର ଆପଣ କିଛି ଷ୍ଟେପ୍ ପାଳନ କରି ଆପଣଙ୍କର ହଜିଯାଇଥିବା ଆକାଉଣ୍ଟକୁ ପୁଣି ଥରେ ଫେରି ପାଇପାରିବେ। ଯଦି ଆପଣଙ୍କ ପାଖରେ ଏକରୁ ଅଧିକ ଆକାଉଣ୍ଟ ରହିଛି, ତେବେ ଏଠାରେ ଆପଣ ଏହା ବାଛିବାରେ ସକ୍ଷମ ହେବେ ଯେ କେଉଁ ଆକାଉଣ୍ଟକୁ କମ୍ପାନୀର ସହଯୋଗ ଆବଶ୍ୟକ ରହିଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।